ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଖରୁ ବି। Hello everyone, Jay Jagannath. Welcome back to my channel Odia America ଲାଇଫକୁ। ତ ଆଜିର ବ୍ଲଗ୍ ହେଉଛି ୟୁରୋପର ଗିଫ୍ଟ ରିଭ୍ୟୁ। ମୁଁ ୟୁରୋପର, ସ୍ୱିଡେନର ସବୁ ବ୍ଲଗ୍ ଆପଣଙ୍କ ମାନଙ୍କ ସହିତ ସେୟାର କରିଛି ଆଉ ମୁଁ ସେଥିରେ ମେନସନ୍ ବି କରିଥିଲି, ମୁଁ ଯେକୌଣସି ବି ଗିଫ୍ଟ ନେଉଛି ଏଗୁଡ଼ାକ ପାଇଁ ଗୋଟେ ସେପାରେଟ୍ ବ୍ଲଗ୍ ବନେଇବି। ଆଉ ଆଜି ହେଉଛି ସେଦିନ ମୁଁ ସେପାରେଟ୍ ବ୍ଲଗ୍ ବନଉଛି। ମୁଁ ପୁରା ଗିଫ୍ଟସ୍ ନେଇକି ବସିଛି ଏଠି ଆଉ ଆପଣମାନଙ୍କ ସହିତ ପୁରା ସେୟାର କରିବି ଗୋଟେ ଗୋଟେ ଜିନିଷ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ଏଇ ବକ୍ସରୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କଲର୍ ବି କେତେ କ୍ୟୁଟ୍ ଅଛି। ଏମିତି ମୁଁ ଦୁଇଟା ବକ୍ସ ନେଇକି ଆସିଛି ଆଉ ଆ ଦେହରେ ଲେଖା ବି ହେଇଛି ହୋମମେଡ୍ କୁକିଜ୍। ଆଉ ଏ ଦୁଇଟା ବକ୍ସ, ତ ଏ ଦୁଇଟାକର କଲର୍ ବି ବହୁତ ସୁନ୍ଦର ଲାଗିଲା ଆଉ ସାଇଜ୍ ବି ବହୁତ ବଢ଼ିଆ ଥିଲା କୁକିଜ୍ ରଖିବା ପାଇଁ। ତ ମୁଁ ଏ ଦୁଇଟାକୁ ନେଇକି ଆସିଲି। ତାପରେ ମୁଁ ଦେଖେଇବି ଆପଣଙ୍କୁ ମ୍ୟାଗ୍ନେଟ୍। ଏଇଟା ଅଛି ମାଲମୋ। ଆଉ ଗୋଟେ ମ୍ୟାଗ୍ନେଟ୍, ଏଇଟା ଅଛି ସ୍ୱିଡେନ୍। ତ ମୁଁ ଦୁଇଟାକ ମ୍ୟାଗ୍ନେଟ୍ ନେଇକି ଆସିଛି। ଏ ଦୁଇଟା ଟ୍ରାଭେଲର ମୋର ମେମୋରିଜରେ ଏଇଟା କାମ ଆସିବ। ତାପରେ ମୁଁ ଦେଖେଇବି ଆପଣଙ୍କୁ, ଏଇଟା ଅଛି ସଲ୍ଟ ଆଉ ପେପର ପାଇଁ ନେଇକି ଆସିଥିଲି ଦୁଇଟାକ। ଏଇଟା ହେଡ଼୍ ମସାଜ ପାଇଁ ଆଣିଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଛୋଟ ଛୋଟ ଦୁଇଟା ଆଣିଛି ବେସ୍ ଟାଇପ୍ର। ଫ୍ଲାୱାର ରଖିପାରିବେ, ତାପରେ କ୍ୟାଣ୍ଡେଲ୍ ରଖିହେବ। ଯେଉଁ ବଡ଼ କ୍ୟାଣ୍ଡେଲ୍, ଏଠି ବହୁତ କ୍ୟାଣ୍ଡେଲ୍ ୟୁଜ୍ କରନ୍ତି ଲୋକମାନେ, ତ କ୍ୟାଣ୍ଡେଲ୍ ଷ୍ଟାଣ୍ଡର ବି ୟୁଜ୍ ହେଇପାରିବ। ତ ସେଇ ହିସାବରେ ମୁଁ ଦୁଇଟା ନେଇ ଆସିଛି, ପରେ ଦେଖାଯିବ କେମିତି ୟୁଜ୍ କରିବି। ତାପରେ ମୁଁ ଦେଖାଉଛି ଆପଣଙ୍କୁ କାଚ ବଟଲ ପାଣିର। ତ ୱାଟର ବଟଲ ପାଇଁ ଆମେ ଦୁଇଟା ନେଇକି ଆସିଛୁ ଦୁଇ ଜଣ ୱାଟର ରଖିବା ପାଇଁ। ତ ଦେଖିବାକୁ ସୁନ୍ଦର ଲାଗୁଥିଲା, ତ ନେଇ ଆସିଲୁ। ଚା ଛଣା ଟାଇପ୍ର ଅଛି ଏଇଟା, ବଟ୍ ଏଇଟା ଅଛି କ୍ଲୋଜ୍, ଏଇଟା ଏମିତି ଖୋଲିଯିବ। ଆ ଭିତରେ ଚାହା ରଖିକିନା ଆମେ ଡିପ୍ କରିକିନା ୟୁଜ୍ କରିହେବ। ମ୍ୟାଚେସ୍। ଷ୍ଟ୍ରବେରୀ ଫାର୍ମ ଆମେ ଯାଇଥିଲୁ, ଆପଣଙ୍କ ସହିତ ସେୟାର କରିଛି ବ୍ଲଗ୍। ସେଇଠୁ ଆମେ ଏଇଟା ଗିଫ୍ଟରେ ନେଇକି ଆସିଥିଲୁ। ଆଉ ଏଇଟା ହେଉଛି ଏ ଦୁଇଟା କ୍ୟାଣ୍ଡି। ତ ଏ ଦୁଇଟା କ୍ୟାଣ୍ଡି ଅଛି। ଏଇ ଟାଇପ୍ର କ୍ୟାଣ୍ଡି ଆମେ ଛୋଟବେଳେ ବହୁତ ଖାଇଛନ୍ତି, ତ ଦେଖିକି ମନେ ପଡ଼ିଗଲା। ତ ଏସବୁ ଆମେ ନେଇକି ଆସିଲୁ ଷ୍ଟ୍ରବେରୀ ଫାର୍ମରୁ। ଚକୋଲେଟ୍ ଆମେ ବହୁତ ନେଇକି ଆସିଛୁ ୟୁରୋପରୁ। ଏଇଟା ହେଉଛି ଗୋଟେ ଚକୋଲେଟ୍, ଦେଖାଉଛି ଭିତର ଏମିତି ଏମିତି ଅଛି। ଏଇଟା ଗୋଟେ ଚକୋଲେଟ୍, ଆଉ ଚକୋଲେଟ୍ ସ୍ୱିଡେନ୍ ଲେଖା ଅଛି। ଆଉ ଗୋଟେ ଚକୋଲେଟ୍, ଏଇଟା ଆମେ ଏୟାରପୋର୍ଟରୁ ଆଣିଥିଲୁ। ଏୟାରପୋର୍ଟରୁ ଆଉ ଗୋଟେ ବି ଆଣିଥିଲୁ, କାଫି ବଡ଼ଟା ଏଇଟା। ଏଇଟା ଅଛି ତା ଭିତରେ। ପୁରା ଚକୋଲେଟ୍ ଏମିତି ଅଛି ଆ ଭିତରେ ଆଉ ଆର ପୁରା ଇୟର୍ ୱାଇଜ୍ ଲେଖା ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଲାଇଟ୍ସ, ଛୋଟ ଛୋଟ ଲାଇଟ୍ସ, ହ୍ୟାଙ୍ଗିଂ ଲାଇଟ୍ସ ଏମିତି ଅଛି ଆର। ତ ଏଇଟା ବି ଦେଖିକି ବହୁତ ସୁନ୍ଦର ଲାଗିଲା, ବାଲକନି ପାଇଁ ନେଇ ଆସିଛୁ। ତାପରେ ମୁଁ ଦେଖାଉଛି ଆପଣଙ୍କୁ ତାସ। ଏଇଟା ତାସ ଅଛି, ଦେଖିବା ପାଇଁ ବି ବହୁତ କ୍ୟୁଟ୍ ଲାଗୁଥିଲା। ତ ଆ ଭିତରେ ବି ଏମିତି ଅଛନ୍ତି କାର୍ଟୁନ୍ସ। ତ ଏଇଟା ତାସର ପତ୍ତା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କାଚର, ଏଇଟା ଅଛି ପ୍ଲେଟ୍। ତ ଚାରିଟା ପ୍ଲେଟ୍ ଅଛି, ଦୁଇଟାର କଲର୍ ଅଲଗା ଅଛି। ଏଇଟା ଗୋଟେ ପିଙ୍କ କଲର୍ ଟାଇପ୍ର ଅଛି ଆଉ ଏଇଟା ଅଛି ଲାଇଟ୍ ଗ୍ରୀନ୍ର। ଏ ଦୁଇଟାର ପୁରା ଅଲଗା କଲର୍। ତ ଏଇ ଦୁଇଟା ବହୁତ ସୁନ୍ଦର ଲାଗୁଥିଲା, ଛୋଟ ଛୋଟ। ତ କାଚ ଜିନିଷ ଆଣିବା ପାଇଁ ବହୁତ କଷ୍ଟ ଥିଲା, because ସେ କେଉଁଠି ବି ଟିକେ ଲାଗିଥିଲେ ଭାଙ୍ଗି ଯାଇଥାନ୍ତା।
ତ ବହୁତ ସିକ୍ୟୋର କରିକି ଆଣିବାକୁ ପଡ଼ିଲା। ତ ଏଇଟା ଆ ସହିତ ମ୍ୟାଚ୍ କରିକି ଆଉ ଦୁଇଟା ବଲ୍ ଆସିଛି, ସସ୍ ବଲ୍ ଟାଇପ୍ର। କ୍ୟୁଟ୍ ଲାଗୁଛି ନା, ଛୋଟ ଛୋଟ। କାଚ ଉପରେ ଆଉ ଗୋଟେ ଆଣିଛି। ଏଇଟା ଅଛି କ୍ୟାଣ୍ଡେଲ୍ ଷ୍ଟାଣ୍ଡ, କ୍ୟାଣ୍ଡେଲ୍ ଉପରେ ରଖିବା ପାଇଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଖରୁ ବି। ଗୋଟେ ମିରର ଆଣିଥିଲି, ଛୋଟ ମିରରଟା, ଷ୍ଟାଣ୍ଡ ମିରର। ତାପରେ ମୁଁ ଆଣିଥିଲି ଏଇଟା ନୋଟ୍ କରିବା ପାଇଁ, ମାନେ ମୁଁ ବହୁତ ଜିନିଷ ଆ ଦେହରେ ଲେଖିପାରିବି ଯେଉଁଟା ମୋର ଇମ୍ପର୍ଟାଣ୍ଟ ଥିବ କାମ କରିବା ପାଇଁ। ତ ଏଇଟା ଅଛି ଆଉ ଆର ମ୍ୟାଗ୍ନେଟ୍ ଅଛି, କାରଣ ଏଇଟା ଫ୍ରିଜ୍ ଆଉ ୱାଲ୍ରେ ବି ଲାଗିପାରିବ। ଆ ସହିତ ଗୋଟେ ଅଛି ମାର୍କର, ଦେଖିପାରୁଥିବେ। ତାପରେ ଏଇଟା ଦେଖାଉଛି, ଏଇଟା ବି ଏୟାରପୋର୍ଟରୁ ଆମେ ଆଣିଥିଲୁ। ମୁଁ ଏଇଟା କାଟିକି ଆପଣଙ୍କୁ ଭିତରର ଦେଖାଉଛି। ଏଇଟା ଗୋଟେ ହ୍ୟାଣ୍ଡ ସୋପ୍ ଅଛି, ହ୍ୟାଣ୍ଡ ୱାଶ୍ ପାଇଁ। ଏଇଟା ଅଛି ରିଚୁଆଲର, ଦେଖିପାରୁଥିବେ ରିଚୁଆଲ। ଏଇଟା ଡଚ୍ କମ୍ପାନୀ ଅଛି, ବଟ୍ ଆର ଏଇ କମ୍ପାନୀଟା ସବୁ କଣ୍ଟ୍ରିର ରିଚୁଆଲ୍ସକୁ ନେଇକିନା ତାର ପ୍ରଡ଼କ୍ଟ ବନାଉଛି। ଯେମିତି ଇଣ୍ଡିଆ ଉପରେ ବନେଇଛି ଯେ ନମସ୍ତେ, ତାର କିଛି କିଛି ଗୋଟେ କର୍ମା ନମସ୍ତେ ତା ଉପରେ ନାଁ ଦେଇକି ତାର ପ୍ରଡ଼କ୍ଟ ଅଛି। ତ ବହୁତ ରିଲେଟେବଲ୍ ଲାଗିବ ଯେଉଁ କଣ୍ଟ୍ରିର ବି ଲୋକ କିଣୁଥିବ। ଏଇଟା ଅଛି ଆୟୁର୍ବେଦ ଉପରେ ହ୍ୟାଣ୍ଡ ୱାଶ୍ଟା, ହ୍ୟାଣ୍ଡ ସୋପ୍। ଏଠି ରିଚୁଆଲ୍ ଅଫ୍ ନମସ୍ତେ ଲେଖା ଅଛି, ଦେଖନ୍ତୁ। ଏଇଟା ଅଛି ଗୋଟେ ଫେସ୍ ୱାଶ୍, ତ ଏଇଟା ବି ମୋତେ ଭଲ ଲାଗିଲା। ଆଉ ଏଇଟା ଅଛି ଫେସ୍ ସ୍କ୍ରବ୍। ଆଉ ପରେ ମୁଁ ଦେଖାଉଛି, ଏଇଟା ଜାପାନ ନାଁ ଉପରେ ଅଛି, ଜାପାନର ହାନାମି ଗୋଟେ ରିଚୁଆଲ ଅଛି ଯୋଉଟା ଜାପାନରେ ହୁଏ, ତ ତା ନାଁ ଉପରେ ଦେଇଛି ଏ ପ୍ରଡକ୍ଟଟା। ଏଇଟା ଅଛି ପରଫ୍ୟୁମ୍, ଫିମେଲ ପରଫ୍ୟୁମଟା। ତ ଏଇ ପରଫ୍ୟୁମ୍ ମୁଁ ନେଇକି ଆସିଛି। ମା ଭିତରଟା ବି ଦେଖାଉଛି କେମିତି ଅଛି ଆର। ତ ଏଇ ଚାରିଟା ଜିନିଷ ରିଚୁଆଲରୁ ଆସିଛି। ଆମେ ଏତିକି ସବୁ ଜିନିଷ ଏୟାରପୋର୍ଟରୁ ରିଚୁଆଲରୁ ନେଇକି ଆସିଥିଲୁ। ତା ପାଇଁ ଆମକୁ ଏଇଟା ମିଳିଥିଲା ଫ୍ରି। ଏଇଟା ଅଛି ବିଚ୍ ବ୍ୟାଗଟା, ବହୁତ ବଡ଼ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ଲେଖା ଅଛି ଆ ଦେହରେ ରିଚୁଆଲ। ଅଛି ଗୋଟେ ସୋପ୍, ଯୋଉଟାକି ବହୁତ ସୁନ୍ଦର ଆର ସ୍ମେଲ୍, ଖୁସବୁ ଅଛି। ଏଇଟା ଅଛି ଅଲିଭର, ଦିଦି ଏଇଟା ଦେଇଥିଲେ ଗିଫ୍ଟରେ ଏଇଟା। ଆଉ ଦିଦି ଏଇଟା ବି ଦେଇଥିଲେ। ଏଇଟା ବି ରିଚୁଆଲ୍ସର ଅଛି, ଯୋଉଟା ଦିଦି ଦେଇଛନ୍ତି। ତ ଆ ଭିତରେ କ'ଣ ଅଛି ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଛନ୍ତି ମ୍ୟାଟ୍, ଗୋଟେ ବିଚ୍ର ମ୍ୟାଟ୍ଟା। ଏଇଟା ବି ଦିଦି ଦେଇଥିଲେ ଗିଫ୍ଟ। ଏଇଟା ବି ଦିଦି ଦେଇଥିଲେ ଗିଫ୍ଟ। କ୍ୟାଣ୍ଡେଲ୍ ଅଛି, ବହୁତ ବଢ଼ିଆ ଖୁସବୁ। ତ ମୁଁ ଆପଣଙ୍କୁ ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଆଣିଥିଲି, ଦେଖେଇଥିଲି ନା? ଏଇଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଉପରେ ଏଇଟା ୟୁଜ୍ କରିହେବ ଏମିତି। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ବ୍ଲଗ୍କୁ ଲାଇକ୍ କରିଦିଅନ୍ତୁ, ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ମୁଁ ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।